ହ୍ୟାଲୋ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ଆପଣ ସମସ୍ତଙ୍କୁ ମୋ ତରଫରୁ ଜୟଗୁରୁ। ଠାକୁରଙ୍କୁ ଡାକୁଛି, ଆପଣ ଭଲରେ ରୁହନ୍ତୁ, ସୁସ୍ଥରେ ରୁହନ୍ତୁ, ଆପଣଙ୍କର ପୁରା ଦିନଟି ମଙ୍ଗଳମୟ ହେଉ ଆଉ ଭଲରେ ଭଲରେ କଟିଯାଉ। ତ ମୁଁ ବି ଭଲରେ ଅଛି। ସବୁଦିନ ଭଳିଆ ହେଇଯାଇଛି ଆଉ ଗୋଟେ ସୁନ୍ଦର ବ୍ଲଗ୍ର ଆରମ୍ଭ। ଆଉ ଏ ସୁନ୍ଦର ବ୍ଲଗ୍କୁ ମୁଁ ପୁଷ୍ପ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ତ କାଲି କହିଥିଲି ତ ମାନେ ଭିଡ଼ିଓ ଟିକେ ଲମ୍ବା ହେଇଯାଇଥିଲା ବୋଲିକି ମୁଁ ତାକୁ ଦୁଇ ଭାଗରେ ଦେଉଛି। ତ କାଲି ଭିଡ଼ିଓ ଯେଉଁଠୁ ଏଣ୍ଡ କରିଥିଲି, ଆଜି ଭିଡ଼ିଓ ସେଇଠୁ ଷ୍ଟାର୍ଟ କରିଛି। ମୁଁ ଯେ କହୁଥିଲି ମୋ ଭଉଣୀ ଫୋନ୍ କରିଥିଲେ ଯିବା ପାଇଁକି ବାପ ଘରକୁ ବୋଲିକି, ତ ମୁଁ ସବୁ କାମ ଦାମ ସରେଇ ଦେଇକି ବେଳ ଓଳିର ତ ବାହାରି ଆସିଥିଲି ଆମ ବାପ ଘରକୁ। ବାପ ଘରେ ଆସିକି ପହଞ୍ଚିଥିଲି। ପହଞ୍ଚିଲା ପରେ ମୋ ମଝିଆ ଭଉଣୀ ରେଡ଼ି ହେଇକି ଥିଲା ଛକକୁ ଯିବା ପାଇଁକି। ତ ଆମେ ଦୁଇ ଜଣ କନା ଛକକୁ ବାହାରି ଯାଇଥିଲେ। ଆଉ ଗଲା ପରେ ସେଠି କନା ମୋ ବଡ଼ ଭଉଣୀ ବି ଆସିକି ପହଞ୍ଚିଥିଲା। ଦୁଇ ଜଣ ତିନି ଜଣ ମିଶିକି ସେଠି ଆମର ଯାହା କିଣାକିଣି କରିବା କଥା ସବୁ କିଣିଥିଲେ। ଆଉ ସେତେବେଳକୁ ରାତି ହେଇଯାଇଥିଲା। ତ ଏଇ ଯେଉଁ ଦେଖୁଛନ୍ତି, ଯେଉଁ ଭିଡ଼ିଓରେ ଅନ୍ଧାର ହେଇଥିଲା ବୋଲିକି, ସେଇଠି କନା ଆମର ଜଣେ ସେ ମୋ ଭିଡ଼ିଓ ଦେଖନ୍ତି, ମୋତେ ଦେଖିକି ସେଠି ଚିହ୍ନିଲେ। ଚିହ୍ନିକି କହିଲେ, ଚିହ୍ନିଲେ ଯେରକମ ଚିହ୍ନିକି ମୋ ସାଙ୍ଗରେ କଥା ହେଲେ। କଥା ସାରିଲା ପରେ ମୁଁ ତାଙ୍କର ଟିକେ ଭିଡ଼ିଓ କରିଥିଲି। ଆଉ ସେ ସମୟ ତ ପୁରା ଅନ୍ଧାର ହେଇଯାଇଥିଲା ନା, ଆଉ ଭିଡ଼ିଓ ଭଲ ଆସିଥିଲାନି। ତାଙ୍କ ମୁହଁ ଭଲ ଦେଖା ହେଇଛି କି ନାହିଁ, ସେଇଟା ଆପଣମାନେ କହିବେ କେରକମ ଦେଖା ହେଉଛି ବୋଲିକି। ମୋତେ ଭାରି ଖୁସି ଲାଗିଲା। ତାପରେ ସେଠୁ କରିନା ଆମେ ଯେଉଁ ଯାଇଥିଲେ, ଯେଉଁ ଛକକୁ ଯେଉଁ ଯାଇଥିଲେ, ଛକରୁ ସବୁ କିଣାକିଣି କରିକି ଧିନିକି ଆସିଲେ। ଧିନିକି ଆସିକି ଏଠି ସବୁ ଆସିକି ଭାଉଜଙ୍କ ପାଖରେ ବସିକି ସବୁ ଭାଉଜଙ୍କୁ ଦେଖାଉଥିଲେ, କହୁଥିଲେ କ'ଣ କିଣିଲେ କ'ଣ ନାହିଁ ବୋଲିକି ସେଠି ମାନେ ଦେଖାଉଥିଲେ। ତାପରେ ଛକରୁ ଯେଉଁ ଖାଇବା ଜିନିଷ ଯାହା ସବୁ ଆଣିଥିଲେ, ତାକୁ ସବୁ ବସିକି ସେଠି ଖିଆପିଆ କରିଥିଲେ। ଏଇରକମ କରିକି ସଞ୍ଜବେଳଟା କଟିଗଲା। ତାପରେ ଯାଇଥିଲେ ରୋଷେଇ କରିବା ପାଇଁକି। ଭାଉଜଙ୍କର ତ ଦେହ ଭଲ ନାହିଁ, ଯେଉଁଥିପାଇଁ କି ସେ ତ କିଛି କରିପାରୁନି, ଚଲାବୁଲା ତ ସେ କରିପାରୁନାହାନ୍ତି, ତାଙ୍କର ଆଣ୍ଠୁ ଅପରେସନ୍ ହେଇଛି। ସେଇଥିପାଇଁ ତ ମଝିଆ ଭଉଣୀ ତାଙ୍କ ପାଖକୁ ଆସିକି ରହିଛନ୍ତି ଯେ ମାନେ ଦେଖିବା ପାଇଁକି ଆସିଥିଲେ। ତ ଏକର ଭାଉଜଙ୍କୁ ଦେଖିବେ, ତାପରେ ଛୁଆଙ୍କର ବି ଖରା ଛୁଟିଟା ବୁଲା ହେଇଯିବ, ତ ସେଇଥିପାଇଁକି ମଝିଆ ଭଉଣୀ ଆସିଛି। ତ ଏସବୁ ରାତିରେ ରୋଷେଇ କରିଥିଲେ। ଭାତ ରନ୍ଧା ହେଇଥିଲା, ରୁଟି ହେଇଥିଲା, ପନିର ତରକାରୀ, ଡାଲି, ଏରକମ ବିଭିନ୍ନ ପ୍ରକାର ହେଇଥିଲା। ଆଜି ଯେହେତୁ ମାନେ ଆଇଁଷ ଖିଆ ବାର ଥିଲାନି, ସେଥିପାଇଁ କିଛି ଆଇଁଷ ହେଇଥିଲାନି, ପୁରା ସାଧା ଉପରେ ହେଇଥିଲା। ଆଉ ରୋଷେଇବାସ ସରିଲା ପରେ ଏଠି ସମସ୍ତେ ବସିଛନ୍ତି ଖାଇବା ପାଇଁକି। ଏଠି ତ ମୋ ପୁତୁରା ମିକିଲି, ଆଉ ସେଠି ମୋ ଝିଆରୀ ଆଉ ଭାଇ ବସିକି ସେଠି କନା ତା ଭାଣିଜୀକି ଖୁଏଇ ଦେଉଥିଲା। ଆଉ ସେଠି ନା ସମସ୍ତେ ଆମେ ଏରକମ ଖିଆପିଆ କରିଥିଲୁ। ସନ୍ଧ୍ୟାବେଳଟା ଏରକମ ଆମର କଟିଯାଇଥିଲା। ଆଉ ତାପରେ ମୁଁ କିଛି ଭିଡ଼ିଓ ବନେଇଥିଲିନି। ବାପ ଘର କଥା ତ ଆପଣମାନେ ଜାଣିଥିବେ। ଗଲା ପରେ ସେଠି କଥାବାର୍ତ୍ତା, ତାପରେ ଆମେ ତିନି ଭଉଣୀ ଭେଟ ବି ହେଇଥିଲେ। ତାହେଲେ କେତେ ଜାଣିପାରୁଥିବେ କେତେ ଦିନ ପରେ ଆମେ ତିନି ଭଉଣୀଙ୍କର ଭେଟ ହେଇଛି। କଥାବାର୍ତ୍ତା ଭିତରେ ସମୟ କେତେବେଳେ କଟିଗଲା। ଶୋଇଲା ବେଳକୁ ତ ରାତି ହେଇଯାଇଥିଲା, 12ଟା 1 ରାତି ହେଇଯାଇଥିଲା, କିନ୍ତୁ ଭିଡ଼ିଓ କିଛି ବନେଇ ପାରିନଥିଲି। ରାତିରେ କରିନା ମେହେନ୍ଦି ସମସ୍ତେ ହାତରେ କରିଥିଲେ। ଏରକମ କରିକି 12ଟା 1 ରାତି ହେଇଥିଲା। ସେସବୁର କିଛି ମୁଁ ଭିଡ଼ିଓ କରିପାରିଥିଲିନି କି ଆଉ ମାନେ ସେସବୁ ଭିଡ଼ିଓ ପ୍ରତି ଧ୍ୟାନ ବି ଯାଇଥିଲାନି। ଆଉ ଏଇଟା କରିନା ଆସିକି ଆପଣଙ୍କ ସାଙ୍ଗରେ ଭେଟ ହେଉଛି ତାପରଦିନ ସକାଳ ବେଳାର ଭିଡ଼ିଓ ଏଇଟା। ତ ଏଇଟା ହେଉଛି ମୋ ବାପା ଘରର ସକାଳର ଦୃଶ୍ୟ ଏଇଟା। ଏମିତି ସକାଳ ବେଳା ସମସ୍ତେ ଆମେ ଆଉ ସକାଳେ ମାନେ ବେଶୀ ସମୟ ପର୍ଯ୍ୟନ୍ତ ରହିବାନି। ଘରୁ ତ ମୁଁ କହିକି ଯାଇଥିଲି 9ଟା ସୁଦ୍ଧା ଆସିକି ପହଞ୍ଚିଯିମି ବୋଲିକି। ତ ଦେଖିବା କେତେବେଳେ ହେଉଛି। ତ ଏଇଟା ପୁରା ସକାଳ ବେଳାର ଭିଡ଼ିଓ। ବଡ଼ ଭଉଣୀ କନା ଲୁଗାପଟା ପିନ୍ଧିକି ରେଡ଼ି ହେଇଗଲାଣି ଆସିବା ପାଇଁକି। ସେ କନା ଗାଧୁଆ ପାଧୁଆ କରିବନି, ସେ ଏମିତି ପଳେଇ ଆସିବ। ତ ଏମିତି ଆମ ବାପ ଘରଟା ଏରକମ ଜାଗାର ଯେ ଆମକୁ ମାନେ ଯିବା ପାଇଁକି ବେଶୀ ସମୟ ଲାଗେ ନାହିଁ। ମୋତେ ତ 15ରୁ 20 ମିନିଟ୍ ସମୟ ଲାଗେ। ବଡ଼ ଭଉଣୀ ଘରକୁ ସେରକମ 10-15 ମିନିଟ୍, ମୋଠୁ ଆହୁରି କମ୍ ସମୟ ଲାଗେ ବଡ଼ ଭଉଣୀ ଘରକୁ। ଆଉ ବଡ଼ ଭଉଣୀ ଘର ଛକ, ତାପର ଛକଟା ହେଉଛି ମଝିଆ ଭଉଣୀ ଘର ଘର। ଏଇରକମ ଆମ ତିନି ଭଉଣୀଙ୍କ ଘର ବେଶୀ ଦୂର ନୁହେଁ। ଗୋଟେ ଦିନର ମାନେ ଗୋଟେ 10-15 ମିନିଟ୍ ଭିତରେ ଆମେ ସମସ୍ତେ ଯାଇକି ପହଞ୍ଚି ଯାଇପାରିବା। ତ ସେଇଥିପାଇଁ କି ବଡ଼ ଭଉଣୀ କନା ଗାଧୁଆ ପାଧୁଆ କିଛି କରିଥିଲାନି। ତ ସେଇ ରକମ କରିନା ସକାଳୁ ଉଠି ପଡ଼ିକି ଲୁଗାପଟା ପିନ୍ଧିକି ରେଡ଼ି ହେଇଯାଇଥିଲା ଯେ ଘରକୁ ଯିବା ପାଇଁକି। ମୁଁ ତାକୁ କହିନି, କ'ଣ ସେଇମିତି ପଳେଇଯିବୁ? ତ କିଛି ନ କନେ ଦାନ୍ତ ପତ୍ର ଘଷିକି ତ ଯିବୁ ନା, କ'ଣ ଦାନ୍ତ ଘଷା କ'ଣ ଘରକୁ ପଳେଇଯିବୁ? ଏଇ କଥା କଥାବାର୍ତ୍ତା ହେଇକି ତ ଆମେ କନା ଆସିଥିଲେ ଦାନ୍ତ କାଠି କାଟିବା ପାଇଁକି। ଆଉ ଏ ଦାନ୍ତ କାଠିରେ ଘଷିବାର ଆନନ୍ଦ ଛୁଆବେଳ କଥା ମନେ ପଡ଼ିଯାଏ। ଆମେ ତ ସବୁବେଳେ ବ୍ରସ୍ର ଦାନ୍ତ ପତ୍ର ଘଷୁଛେ ଏବେ, କିନ୍ତୁ ଛୁଆବେଳେ କନା ସବୁବେଳେ ଆମେ କନା ଦାନ୍ତ କାଠିରେ ହିଁ ଦାନ୍ତ ଘଷୁଥିଲେ। ତ ଯାଇକି ଦାନ୍ତ କାଠି ଦୁଇ ଜଣ କାଟିକି ଆଣିଥିଲେ, କାଟିକି ଆଣିକି ଦାନ୍ତ ଘଷୁଥିଲେ। ଏଠି ପୁଣି ଆମେ ତିନି ଭଉଣୀ ଭେଟ ହେଇଥିଲେ। ଯେତେ କଥା କହିଲା ବେଳକୁ ଆମର କଥା କୁହା ସରୁନାହିଁ। ତ ତାପରେ ଯାଇକି ଗାଧୁଆ ପାଧୁଆ କରିଥିଲେ। ଗାଧୁଆ ପାଧୁଆ କରିକି ବଡ଼ ଭଉଣୀ ଆଗରେ ପଳେଇ ଯାଇଥିଲା, ତାପରେ ମୁଁ ପଳେଇ ଆସିଥିଲି ଘରକୁ ବି। ମୁଁ ପଳେଇ ଆସିଥିଲି 9:30 ସୁଦ୍ଧା। ସେ 9ଟା ସୁଦ୍ଧା ସେ ପଳେଇଲା, ତାପରେ ମୁଁ 9:30 ସୁଦ୍ଧା ପଳେଇ ଆସିନି। ଏଇ ରକମ କରିକି ବେଶୀ ସମୟ ତ ଗନେ ତ ମୁଁ ରହିପାରେନି, କାହିଁକିନା ଜାଣିଥିବେ ଘର ପାଖରେ କେହି ନାହାନ୍ତି, ମୁଁ ଏକଲା। ରାତିରେ ଆଜି ରୋଷେଇ ଗଲା କାଲି ରାତିରେ ରୋଷେଇ ଥିଲାନି, ଯେଉଁଥିପାଇଁ କି ମୋତେ ସୁବିଧା ହେଲା ଯିବା ପାଇଁକି। କାହିଁକିନା ମୁଁ ଯେ ଗଲା ଭିଡ଼ିଓରେ ଯେ କହିଥିଲି ଆମ ଗାଁକୁ ଠାକୁର ଆସିକି ପହଞ୍ଚିଲେ ବୋଲିକି, ଇସ୍କନ ଠାକୁର ଆସିକି ପହଞ୍ଚିଲେ ଯେଉଁ ସେଇଠି ଯେଉଁ ଭଜନ ହେଇଥିଲା ଆଉ ରୋଷେଇବାସ ସେଇଠି ହେଇଥିଲା। ଗାଁ ସାରା ଲୋକ ସେଇଠି ଖିଆପିଆ କରିଥିଲେ। ଆମର ବି ସମସ୍ତେ ସେଇଠିକି ଯାଇଥିଲେ ଖାଇବା ପାଇଁକି। ରାତିରେ କିଛି ରୋଷେଇ ଥିଲାନି, ଯେଉଁଥିପାଇଁ କି ମୁଁ କନ୍ୟା ଯାଇଥିଲି, ବାପ ଘରକୁ ଯାଇଥିଲି। ଆଉ ସକାଳେ ସେଠୁ ଆସିଲା ପରେ ଏଠି ରୋଷେଇବାସ କରିମି, ରୋଷେଇବାସ କରି ଖିଆପିଆ କରିବା। ତ ଏରକମ ଆମେ ସମସ୍ତେ ରେଡ଼ି ହେଇଗଲେ ଆସିବା ପାଇଁକି। ଆଉ ଭାଇ କନ୍ୟା ଆମ ପାଇଁ ଏସବୁ ଗଛ ଯେଉଁ ନଡ଼ିଆ ହେଇଥିଲା, ନଡ଼ିଆ ସବୁ ଛଡ଼େଇକି ଆମକୁ ଗୋଟେ ଗୋଟେ ଦେଉଥିଲା ଯେ ଘରକୁ ଆଣିବା ପାଇଁକି। ଆଉ ବଡ଼ ଭଉଣୀ ରେଡ଼ି ହେଇଗଲା, ତାକୁ କନ୍ୟା ପୁତୁରା ନେଇକି ଯିବ ଛାଡ଼ିବା ପାଇଁକି। ଏରକମ ଆଉ ବାପଘର କଥା କ'ଣ ବା ମୁଁ କହିମି, ସମସ୍ତଙ୍କ ସବୁ ଝିଅଙ୍କ ଭାଗ୍ୟର ଏରକମ ଗୋଟେ ଗୋଟେ ଦିନ ଆସିକି ପହଞ୍ଚେ ଯେ ଗଲାବେଳେ କେତେ ଆନନ୍ଦ ଲାଗୁଥାଏ ଯିବା ପାଇଁକି, କେତେ ଶୀଘ୍ର କାମଦାମ ସରେଇକି ମନରେ ଗୋଟେ ଚଞ୍ଚଳତା ଆସେ। କାମଦାମ ସରେଇକି କେତେ ଶୀଘ୍ର କାମ ସରେଇମି, ଯାଇକି ପହଞ୍ଚିମି, ପହଞ୍ଚିଲା ପରେ ଏତେ ଖୁସି ଲାଗେ। ସେରକମ ଆସିଲା ବେଳେ ସେରକମ ଦୁଃଖ ଲାଗେ, ମାନେ ଭାବୁଥିବୁ ହଁ ମୁଁ ଯିମି, ଦାୟିତ୍ୱ ତ କେତେ ମୁଣ୍ଡରେ ଅଛି, ଯେତେ ଯାଇକି ପହଞ୍ଚିଲେ ଦାୟିତ୍ୱ ମେଣ୍ଟେଇବାକୁ ପଡ଼ିବ, କିନ୍ତୁ ବାପଘରୁ ବାହାରିବାଟା ଟିକେ କଷ୍ଟ ହୁଏ। ଏଇଟା ସବୁ ଝିଅଙ୍କ ଜୀବନରେ ଏଇଆ ହେଉଛି ଘଟେ, ଖାଲି ମୁଁ ନୁହେଁ। ମୁଁ ଯେରକମ ଫିଲ୍ କରୁଛି ହୁଏତ ସମସ୍ତେ ସେରକମ ଫିଲ୍ କରୁଥିବେ। ଗଲାବେଳେ ଯେତିକି ଖୁସି ଲାଗେ, କିନ୍ତୁ ବାପଘର ଯେତେ ଆସିଲା ବେଳେ ମନରେ ସେତିକି ଦୁଃଖ ଲାଗେ। କାହିଁକି କେଜାଣି, ଯେତେ ଯାଇକି ରହିନେ କି ଆସିନେ ଯାହା କନେ ବି ସବୁବେଳେ ମନରେ ଦୁଃଖ ଲାଗେ ଯେ ଆଉ କିଛି ସମୟ ରହିଥାନ୍ତେ କି ଭଲ ଲାଗିଥାନ୍ତା। ଏଇରକମ ଖାଲି ମନକୁ ହିଁ ଆସେ, ଆଉ କିଛି ନୁହେଁ। ଯେତେ ରହିନେ ବି ମନ ପୁରେ ନାହିଁ। ତାପରେ କନ୍ୟା ବଡ଼ ଭଉଣୀ ତ ରେଡ଼ି ହେଇଯାଇଥିଲା। ବଡ଼ ଭଉଣୀ ଆଉ ଗାଧୁଆ ପାଧୁଆ କରିଥିଲାନି, ମୁଁ କିନ୍ତୁ ଗାଧୋଇ ପାଧୋଇ ରେଡ଼ି ହେଇଯାଇଥିଲି। ସେ କହିଲା ନା, ମୋ ଘର ପାଖରେ ଗୋରୁ ଗାଈ ବନ୍ଧା ହେଇଛନ୍ତି, ତ ମୁଁ ଗଲେ ତାଙ୍କ କାମ ସବୁ କରିମି, ତ ସେଇଥିପାଇଁକି ମୁଁ ଆଉ ବେଶୀ ସମୟ ରହିପାରିବିନି। ତ ସେ ବାହାରି ପଡ଼ିଲା, ତାକୁ ବିଦା କରିଦେଇକି ଆସିକି ତାପରେ ମୁଁ କନ୍ୟା ଲୁଗାପଟା ପିନ୍ଧିକି ମୁଁ ବାହାରିଥିଲି। ଏଇରକମ ଯେତିକାଳେ ବି ଆମେ ଯାଉ ଏଇରକମ ଖାଲି ରାତିକ ପାଇଁକି ହିଁ ଯାଉ, କେବଳ ରାତି ଗୋଟେ ସାଙ୍ଗର କଟଉ। ତାପରେ ପୁଣି କନ୍ୟା ସକାଳେ ହେନେ ଆସିକି ଯେଝା ଜାଗାରେ ସମସ୍ତେ ଆସିକି ଆମ କର୍ମସ୍ଥଳରେ ପହଞ୍ଚି ଯାଉ। କାହିଁକିନା ବାପଘର ତ ସବୁବେଳେ ନୁହେଁ, ଶ୍ୱଶୁର ଘରଟା ହେଉଛି ଆମର କର୍ମସ୍ଥଳ, ଶ୍ୱଶୁର ଘରକୁ ଆସିବାକୁ ହିଁ ପଡ଼ିବ। ତ ବଡ଼ ଭଉଣୀକି ବାଟେ ଦେଇକି ଆସିଥିଲେ, ସେ କନ୍ୟା କହି ହେଉଥିଲା ଯେ ଆମ ଘରକୁ କେତେବେଳେ ଯିବୁ, ଏଠି ତ ଆସୁଛେ ଆମେ ସମସ୍ତେ ଭେଟ ହେଉଛେ, କିନ୍ତୁ ମୋ ଘରକୁ କେବେ ଯାଇପାରୁନି। ମୁଁ ତ ଯାଏ କେତେବେଳେ କେରକମ ଯାଏ, ସବୁବେଳେ ବି ମୁଁ ଯାଇପାରେନି, ଯାଏ ଯେ ବୁଲିକି ଆସେ, ରହି କେବେ ବି ରହିନାହିଁ ବାହାଘର ପାଖରୁ ତାଙ୍କ ଘରେ କେହି ବେଳେ ବି ରହିନାହିଁ। ଏରକମ କରିକି ବଡ଼ ଭଉଣୀକି ବିଦାୟ ଦେଇଥିଲେ। ମଝିଆ ଭଉଣୀ ବି ଆସିଥିଲା, ମିକିରେ ଟିକେ ଭିଡ଼ିଓ ବନେଇ ଦେଇଥିଲା, ସେଥିପାଇଁ କି କାହାର କେରକମ ଭିଡ଼ିଓ ବନେଇଛି ମୁଁ ବି ଜାଣିନାହିଁ। ଯେତେବେଳେ ମୁଁ ଏଡ଼ିଟିଂ କରିବା ପାଇଁକି ଭିଡ଼ିଓ ବାହାର କରି ଦେଖିଲା ବେଳକୁ ସେଇରକମ ସବୁ ଭିଡ଼ିଓ ବନେଇଛି ବୋଲିକି। ତ ସେ ଯାଇଥିଲା, ସାଙ୍ଗେ ସାଙ୍ଗେ ମୁଁ ଆସିକି ଲୁଗାପଟା ପିନ୍ଧିକି ବାହାରିଥିଲି, ବାହାରିକି ମୁଁ ବି ପଳେଇ ଆସିଥିଲି। ବାବା ଯାଇକି ପହଞ୍ଚିଥିଲେ। ମିକିଲି ତ 2 ଦିନ ହେଲା ଯାଇକି ଥିଲା, ଆଜି କନ୍ୟା ମିକିଲିକି ଘିନିକି ପଳେଇ ଆସିଲେ ଆମେ, କାହିଁକିନା ତାର ଟ୍ୟୁସନ୍ ଆରମ୍ଭ ହେଲାଣି ଆଉ ଆର୍ଟ କ୍ଲାସ୍ରେ ବି ପରୀକ୍ଷା ଅଛି, ସେଥିପାଇଁକି ଆମେ ବି ବାହାରି ଆସିଥିଲେ। ଆଉ ଆମ ଗାଁ ପାଖ ଆସିକି ପହଞ୍ଚିଗଲି। ଏ ତ ହେଉଛି ଆମ ଗାଁ ପାଖ ରାସ୍ତା। ଗାଁ ପାଖ ପହଞ୍ଚିଗଲା ମାତ୍ର ଶ୍ୱଶୁର ଘର ଚିନ୍ତା ମୁଣ୍ଡକୁ ଆସେ, କେତେ ଶୀଘ୍ର ଯାଇକି ଘରର କାମଦାମ ସବୁ କରିମି ବୋଲିକି। ତ ଆସିକି ମୁଁ 10ଟା ହେଇଥିଲାନି ମୁଁ ଆସିକି ପହଞ୍ଚି ଯାଇଥିଲି। ପହଞ୍ଚିଲା ପରେ ଆସିକି ସକାଳ ବେଳାର ରୋଷେଇବାସ ଭଲ ମନ୍ଦ ସବୁ କରିଥିଲି। ଆଜି ଥିଲା କ'ଣ ନା ସାବିତ୍ରୀ ବ୍ରତ ଥିଲା, ତ ଆମେ ତ କେହି ସାବିତ୍ରୀ ବ୍ରତ କରିବାନି, କାହିଁକିନା ଆମ ଯେଉଁ ଖୁଡ଼ି ଶାଶୁଙ୍କର ବର୍ଷିକିଆ ଯାଇନାହିଁ, ସେଥିପାଇଁ ଆମେ ତ କେହି ସାବିତ୍ରୀ ବ୍ରତ କରିବାନି, ନଣନ୍ଦ କେବଳ ସାବିତ୍ରୀ ବ୍ରତ କରିବେ। ତ ମୁଁ ଆସିଲା ବେଳକୁ ନଣନ୍ଦ ଗାଧୋଇ ପାଧୋଇ ରେଡ଼ି ହେଇଥିଲେ। ମୁଁ ଆସିକି ମୋ କାମରେ ଲାଗିଥିଲି ଯେ ସକାଳୁ ରୋଷେଇବାସ, ଛୁଆ ଅଛନ୍ତି, ବାବା ବି ଅଛନ୍ତି, ତାଙ୍କ ପାଇଁକି ରୋଷେଇବାସ କରିଥିଲି। ତାପରେ ଦ୍ୱିପହର ପାଇଁ ରୋଷେଇବାସ ଭଲ ମନ୍ଦ ସବୁ କରିଥିଲି। କରିସାରିକି ଆସିକି ଆପଣଙ୍କ ସାଙ୍ଗରେ ଭେଟ ହେଉଛି ବେଳଓଳି ସମୟରେ। ଏଇଟା ବେଳଓଳିର ସେଇ 5ଟା ଖଣ୍ଡେ ହେଇଯିବ ସମୟ। ଆଉ ନା ଚାଉଳ ପାଣିଲ ବତୁରେଇଥିନି ପିଠା କରିବା ପାଇଁକି, ତ କାହିଁକିନା ନଣନ୍ଦ ବେଶୀ ଦିନ ରହିବେନି, ପଳେଇଯିବେ। ତ ପଳେଇଯିବେ ମାନେ ବେଶୀ ଦିନ ମାନେ ଆଜି ତ ସାବିତ୍ରୀ ବ୍ରତ ଗଲା, ତା ପରଦିନ ଯିବ, ତା ପରଦିନ ନଣନ୍ଦ ପଳେଇଯିବେ। ତ ସେଇଥିପାଇଁକି ଆଗତୁରିଆ କରିନା ଚୁନା ଫୁନା କୁଟିକି ମୁଁ ରେଡ଼ି କରିକି ରଖିନି, ଗଲାବେଳେ ତାଙ୍କୁ କନା ଟିକେ ପିଠା କରିକି ଦେମି, ସେଇଥିପାଇଁକି। ତ ଚୁନା କୁଟା ସରିଲା, ଚୁନା କୁଟାରେ ଭିଡ଼ିଓ କରିଥିଲି, କିନ୍ତୁ ଭିଡ଼ିଓ କ'ଣ ହେଲା କେଜାଣି, ଆଉ ଯେତେବେଳେ ଏଡ଼ିଟିଂ କରିବା ପାଇଁ ବସିନି ଦେଖା ସେ ଭିଡ଼ିଓଟି ମୋର ଡିଲିଟ୍ ହେଇଯାଇଛି କେରକମ। ତ ତାପରେ ଚୁନା କୁଟା କୁଟି ସରିଲା। ସରିଲା ପରେ ମୁଁ ଯେଉଁ କହୁଥିଲି ଗୁଣ୍ଡ ଭାଜିଥିନି, ଯେଉଁ ଚୁଡ଼ା ବୁଟ ଯେଉଁ ଭାଜିଥିନି, ଛତୁଆ ଗୁଣ୍ଡ ଖାଲି ମୁଁ କହୁଛି, ଆପଣମାନେ ବୁଝିପାରୁଥିବେ, ଛତୁଆ କରିବି ବୋଲିକି ତାକୁ କନା ବାବା ଯେଉଁ ଦେଇଥିଲେ ଛକର ପେଶିବା ପାଇଁକି, ସେ ପେଶି ଦେଇଥିଲେ, ତାକୁ ବି ଘିନିକି ଆସିଥିଲେ। ମୁଁ ତାକୁ ଡବାରେ ଭର୍ତ୍ତି କରିକି ରଖିଦେମି, ଯେତେବେଳେ ଗେଲନ ଯେଉଁ ଗେଲନ ପାଖକୁ ଯେତେବେଳେ ଯିବା କଥା ହେବ ତାକୁ ମୁଁ କନା ଏଥିରୁ ବାହାର କରିକି ଦେଇଦେମି। ତ ତାକୁ ଡବାରେ ଭର୍ତ୍ତି କରିକି ରଖିଦେଇ ସାରିଲା ପରେ ଘରଦ୍ୱାର ଖରକା ଫୁରକା କାମ ଯାକ ବେଳେବେଳେ ଯାହା ସବୁ କାମ ଥିଲା ସବୁ କାମ ସରେଇଥିନି। ଆଉ ବାସ୍ ଏମିତି କଟିଥିଲା ଦିନଟି। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ଆଉ ଗଲା ଭିଡ଼ିଓରେ ବିଜୟଲକ୍ଷ୍ମୀ ଦିଦି, ବିଜୟଲକ୍ଷ୍ମୀ ଅପା, ସ୍ନେହଲତା ଦିଦି ସମସ୍ତେ ବହୁତ ସୁନ୍ଦର ସୁନ୍ଦର କମେଣ୍ଟ ଲେଖିଛନ୍ତି। ସମସ୍ତଙ୍କୁ ମୋ ତରଫରୁ ବହୁତ ବହୁତ ଧନ୍ୟବାଦ।
ଯେ ଏମିତି ମୋ ଭିଡ଼ିଓ ସବୁଦିନ ଦେଖନ୍ତୁ। ସବୁଦିନ ତ ଦେଖୁଛନ୍ତି, ଦେଖିକି ଭିଡ଼ିଓରେ ଏତେ ସୁନ୍ଦର ସୁନ୍ଦର କମେଣ୍ଟ ଦେଉଥିବାରୁ ଠାକୁରଙ୍କ ପାଖରେ ପ୍ରାର୍ଥନା କରୁଛି ଆପଣ ସମସ୍ତଙ୍କୁ, ମାନେ ଯେଉଁମାନେ ମୋ ଭିଡ଼ିଓ ଦେଖୁଛନ୍ତି ଆଉ ଯେଉଁମାନେ ମୋ ଭିଡ଼ିଓ ଦେଖୁଛନ୍ତି ଆଉ କମେଣ୍ଟ ଲେଖିବା ପାଇଁ ଭୁଲି ଯାଉଛନ୍ତି, ସମସ୍ତଙ୍କୁ ଭଲରେ ରଖନ୍ତୁ, ସୁଖରେ ରଖନ୍ତୁ, ସୁସ୍ଥ ବି ରଖନ୍ତୁ ସମସ୍ତଙ୍କୁ। କାହିଁକିନା ଆପଣମାନେ ଭଲରେ ରହିନେ, ଖୁସିରେ ରହିନେ ମୋ ଭିଡ଼ିଓ ଦେଖିବେ ଆଉ ମୋ ଭିଡ଼ିଓରେ ଏମିତି ସୁନ୍ଦର ସୁନ୍ଦର କମେଣ୍ଟ ଲେଖିବେ। ତ ତାପରେ ଆରମ୍ଭ ହେଇଥିଲା ମୋର ବେଳ ଓଳିଆ କାମ, ଯାହାକୁ ମୁଁ ଘରଦ୍ୱାର ଝାଡ଼ୁ କରିଦେଇଥିଲି। ଝାଡ଼ୁ କରିଦେଇକି ବାସନକୁସନ ଯାହା ଥିଲା ତାକୁ ସବୁ, ଯେଉଁ ଦ୍ୱିପହରେ ଖିଆପିଆ ହେଲା ବାସନକୁସନ ଥିଲା ତାକୁ ସବୁ ଧୁଆଧୁଇ କରିଥିଲି। ଗାଈ ଆସିଥିଲା, ଗାଈ ବାନ୍ଧିଥିଲି। ଏରକମ ବେଳର କାମ ଯାହା ସବୁ ଥିଲା ତାକୁ ସବୁ ସରେଇଥିଲି। ବାସ୍ ଏମିତି। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥାଏ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଭିଡ଼ିଓକୁ ଲାଇକ୍ ଟିକେ କରିଦେବେ ଆଉ କମେଣ୍ଟ ଲେଖିବା ପାଇଁ ବିଲକୁଲ ବି ଭୁଲିବେନି, କାହିଁକି ନା ଆପଣଙ୍କର କମେଣ୍ଟ ହିଁ ମୋତେ ପ୍ରେରଣା ଦେଉଛି ପୁଣି ଆସନ୍ତାକାଲି ନୂଆ କରି ଭିଡ଼ିଓ ବନେଇମି ଆଉ ଭିଡ଼ିଓ ମାନେ ସମୟ ବାହାର କରିକି ଭିଡ଼ିଓ ଏଡ଼ିଟିଂ କରିମି, ଏଡ଼ିଟିଂ କରିକି ଆପଣଙ୍କ ପାଖକୁ ଭିଡ଼ିଓ ପୋଷ୍ଟ କରିମି, ଯେଉଁଟାକି ଆପଣମାନେ ଦେଖିବେ ଆଉ ମୋତେ ବହୁତ ସାରା ଭଲ ପାଇବା ଦେବେ। ସେଇଥିପାଇଁ କି ଆପଣ କମେଣ୍ଟ ଦିଅନ୍ତୁ। ଆପଣଙ୍କର କମେଣ୍ଟ ହିଁ ମୋ ମନୋବଳ ବଢ଼ାଉଛି, ବହୁତ ସାରା ମନୋବଳ ବଢ଼ାଉଛି ମୋର। ତାପରେ ସନ୍ଧ୍ୟା ହେଇ ମାନେ ସନ୍ଧ୍ୟା ହେଇଯିବା ଆଗରୁ ତ ଅଟା ସରିଯାଇଥିଲା, ବାବାଙ୍କୁ କହିଥିଲି, ଯାଇକି ଅଟା ଚିନି ଘିନିକି ଆସିଥିଲେ। ତାପରେ ଆଜି କନା ଟିକେ ସମୟ ଥିଲା, ତ ଚୁଲିରେ କନା ନିଆଁ ତ ଲିଭିଯାଇଥିଲା, ଚୁଲିରେ ତ ନିଆଁ ରହୁନାହିଁ, ତ ଚୁଲି ପାଖଟା ବି ଆଜି ପାଉଁଶ କାଢ଼ିକି ଖରକା ଫରକା କରିକି ସବୁ ରେଡ଼ି କରିଦେମି। ବାସ୍, ୟା ପରେ ଲୁଗାପଟା ଧୋଇକି ସନ୍ଧ୍ୟା ଦେଇଥିଲି। ତ ଆଜି ପାଇଁ ରହୁଛି, ଦେଖା ହେବ ଆସନ୍ତାକାଲି ନୂଆ ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ଆପଣ ଆପଣଙ୍କ ଦେହର ଯତ୍ନ ନିଅନ୍ତୁ, ଭଲରେ ରୁହନ୍ତୁ, ସୁସ୍ଥରେ ରୁହନ୍ତୁ, ଠାକୁରଙ୍କ ପାଖରେ ପ୍ରାର୍ଥନା କରୁଛି। ଆଉ ଏମିତି ସବୁଦିନ ମୋ ଭିଡ଼ିଓ ଦେଖନ୍ତୁ ଆଉ ମୋ ଭିଡ଼ିଓରେ ଏରକମ ସୁନ୍ଦର ସୁନ୍ଦର କମେଣ୍ଟ ଲେଖନ୍ତୁ ଆଉ ଏ ଗାଁର ବହୁତ ଟିକେ ଟିକେ ସପୋର୍ଟ କରନ୍ତୁ। ତ ଆଜି ପାଇଁ ରହୁଛି, ବାଏ ବାଏ, ଜୟ ଗୁରୁ।